ଏ ସିମ୍ ନିଅ, ସିମ୍ ନିଅ, ସିମ୍, Vodafone ସିମ୍, Jio ସିମ୍, Airtel ସିମ୍, ସିମ୍ ନିଅ ସିମ୍।
ତ ଆପଣମାନେ ଯେନ୍ତାକି ଥମ୍ବନେଲ୍ ଆଉ ଟାଇଟିଲ୍ ଦେଖିକିରି ଜାଣିପାରିଲେ ଯେ ଆଉ ଆପଣମାନଙ୍କୁ ସିମ୍ ଘିନବାର୍ ଲାଗି ଦୁକାନକେ ଯିବାର ନି ପଡ଼େ, ରିଟେଲର ନିକେ ଯିବାର ନି ପଡ଼େ, ଅଫିସକେ ଯିବାର ନି ପଡ଼େ, ବରଂ ଆପଣମାନଙ୍କର ସିମ୍ଟା ଆପଣମାନଙ୍କର ଘରକେ ଏକା ଆଣିଦେବେ। ଆଉ ଆପଣମାନେ ଯେନ୍ତା ଆମାଜନରେ ମାନେ ଅର୍ଡ଼ର କରସନ୍ ସାମାନ, ଫ୍ଲିପକାର୍ଟରେ ଯେନ୍ତା ଅର୍ଡ଼ର କରସନ୍ ସାମାନ, ଠିକ୍ ସେନ୍ତା ସିମ୍କେ ବି ନିଜର ଘରକେ ଅର୍ଡ଼ର କରିପାରବେ। ତାର ସାଙ୍ଗେ ଆପଣମାନେ ରିଚାର୍ଜକେ ବି ଘରକେ ଅର୍ଡ଼ର କରିପାରବେ। ଆଉ ଆପଣମାନଙ୍କୁ କେନ୍ସି ବି ଦୁକାନକେ ଯିବାର ନି ପଡ଼େ, କେନ୍ସି ବି ଆପଣମାନଙ୍କର କଷ୍ଟମର କେୟାର କିମ୍ବା ଆପଣମାନଙ୍କର ରିଟେଲର ନିକେ ଯିବାର ନାଇଁ ପଡ଼େ, ବରଂ ସେମାନେ ଏଖା ଆପଣମାନଙ୍କର ଘରକେ ସର୍ଭିସ ଦେଇଆବେ। ସିମ୍ ଘିନବାର ଅଛେ, ସିମ୍ ଆପଣ ନିଜର ମୋବାଇଲରେ ଅର୍ଡ଼ର କରବେ। ଅର୍ଡ଼ର କରି ସାରିଲା ପରେ ସେଟା ଆକ୍ଟିଭ ହେଇଯିବା। ଆଉ ସେମାନେ ଆପଣମାନଙ୍କୁ କାଣା କରବେ? ଘରକେ ଏନ୍ ଦେବେ। ଘରକେ ଏନ୍ ଦେଲା ପରେ ଆପଣ ସିମ୍ ଲଗାବେ, ସେମାନଙ୍କୁ ପଇସା ଦେବେ ଆଉ ସେମାନେ ଧରିକରି ପଲାବେ। ଆଉ ଚାହିଁଲେ ଆପଣ ଅନଲାଇନ୍ ବି ପେମେଣ୍ଟ କରିପାରବେ। ତ ଯେନ୍ତା ଆମେ ମଗାସୁଁ ଆମାଜନ ଫ୍ଲିପକାର୍ଟରେ ସାମାନ ମାନେ, ଠିକ୍ ସେନ୍ତା ଆପଣମାନେ ଇନୁ ଇଆଡ଼କେ ସିମ୍କେ ବି ଅର୍ଡ଼ର କରିପାରବେ। ଆଉ ସେଥିରେ ଆପଣମାନଙ୍କୁ କେନ୍ସି ବି ରିଟେଲର କିମ୍ବା କେନ୍ସି ବି ଦୁକାନ ଆଡ଼କେ ଯିବାର ନି ପଡ଼େ। ତ ଇ ଅପଡେଟଟା ଆପଣମାନଙ୍କୁ କେନ୍ତା ଲାଗଲା, ଆପଣମାନେ ଜରୁର କହିବେ। ତାର ସାଙ୍ଗେ ଏଇଟା କେଭୁ ଲାଗୁ ହେବା କାଣା ଯେ ଟିକେ ଶୁନି ନଉନ୍। ତ ଦେଖୁନ୍, 15 ତାରିଖ ଏଖା ଗୋଟେ ଅପଡେଟ୍ ହେଇଛି, ଯେନ୍ଥିରେ କି କାଣା ହେଇଛେ, ମାନେ ଯେହେତୁ କୋଭିଡ ଇହାଦେ ଚାଲିଛେ, ତ ସେଥିରେ ଲାଗି କାଣା କରିଛନ୍, ଯାହା ବି ଟେଲିକମ୍ୟୁନିକେସନ୍ ଯାହା ବି ମାନେ କମ୍ପାନୀ ଅଛନ୍, ଯେନ୍ତାକି ହେଇଗଲା ଭୋଡାଫୋନ୍, ତାପରେ ଆପଣମାନଙ୍କର ଜିଓ, ମୋର ଏୟାରଟେଲ୍, ଯାହା ବି ଅଛନ୍, ସେମାନେ କାଣା କରିଛନ୍, ଗୋଟେ ନୂଆ ସ୍କିମ୍ ବା ନୂଆ ରୁଲ୍ ଆନିଛନ୍, ଯେନ୍ଥିରେ କାଣା ହେବା, ଆପଣମାନଙ୍କୁ ଯଦି ସିମ୍ ଦରକାର ଅଛି, ତ ଆପଣମାନଙ୍କୁ କେନ୍ସି ଦୁକାନକେ ଯିବାର ଲାଗି ନି ପଡ଼େ। କେବଳ ଆପଣମାନେ କାଣା କରିବେ, ନିଜର ଡିଜି ଲକର୍ରେ ହେଲା, ନିଜର ଡିଜି ଲକର୍ ଯେନ୍ଥିରେ ଥିସି, ସେଥିରେ ଆପଣମାନଙ୍କର ପାନ୍ କାର୍ଡ଼ ଥିସି, ଆପଣମାନଙ୍କର ଆଧାର କାର୍ଡ଼ ଥିସି, ଡ୍ରାଇଭିଂ ଲାଇସେନ୍ସ ଥିସି, ଯାହା ବି ଡକୁମେଣ୍ଟ ଅଛି, ସେଥିରୁ ଏକା ଆକ୍ସେସ୍ ହେଇଯିବା। ଆପଣମାନଙ୍କର ଫଟୋଟା ଆପଣମାନେ ଦେବେ, ଆଉ କାଣା ହେବା, ଆପଣମାନଙ୍କର ସିମ୍ ସେଥିରୁ ମଗେଇ ପାରବେ କେବଳ ଗୋଟେ ଓଟିପିରେ। ଲେକିନ୍ ଏତ୍କି ଯେ ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ ଥିବାର କଥା eKYC କରବାର୍ ଲାଗି। ଆଉ eKYC କରି ସାରିଲା ପରେ ଆପଣମାନଙ୍କର ଯେନ୍ଟାକି ସିମ୍ଟା ଘରକେ ଡେଲିଭର ହେଇଯିବା, 24ରୁ 48 ଘଣ୍ଟା ଭିତରେ ହେବା, ଆଉ ଆପଣମାନଙ୍କୁ କେନ୍ସି ଜାଗାକେ ବି ଯିବାର ନି ପଡ଼େ। ତ ଇ ଷ୍ଟେପ୍ଟା ଆପଣମାନଙ୍କୁ କେନ୍ତା ଲାଗଲା, ଆପଣମାନେ ଜରୁର କହିବେ। ଆଉ ଏଇଟା ବହୁତ ଜଲ୍ଦି ମାସରୁ ଦେଢ଼ ମାସ ଭିତରେ ଲାଗୁ ହେବାର ଲାଗି ଯାଉଛି। କାହେଲେ ବୋଲେ ସେଠାନେ ଆପଣମାନେ ବହୁତଟେ ଆର୍ଟିକଲ ଇଥିର ବାବଦରେ ବି ଜାଣିପାରବେ। ତ ଆପଣମାନେ ଜଷ୍ଟ ସର୍ଚ୍ଚ କରୁନ୍ ଗୁଗୁଲରେ eKYC ସିମ୍ କିମ୍ବା ଡିଜି ଲକର ସିମ୍, ଯେକୌଣସି ଜିନିଷଟି ଆପଣ ସର୍ଚ୍ଚ କରିଦଉନ୍, ଆପଣମାନଙ୍କୁ ମିଳିଯିବା। ତ ଏନ୍ତା ଅପଡେଟ୍ ଆଘ ପାଇବାର ଲାଗି ହେଲେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲକେ ଜଏନ୍ କରୁନ୍, ତଲେ ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି। ତାର ସାଙ୍ଗେ ଯଦି ଆପଣଙ୍କୁ ପାର୍ଟ ଟାଇମ୍ ଜବ୍ ଦରକାର ବୋଲେ ତଲେ ହିଁ ଜଏନ୍ କରୁନ୍। ତ ଦେଖୁନ୍, ଏଇଟା ଆପଣମାନଙ୍କର ଯେନ୍ମାନେ ବି ଧନ୍ଦା ଚଲେଇଥିଲେ ଯେ ସିମ୍ ନେଇ ଆମର୍ନୁ ହିଁ ନିଅ, ଆଉ ଯେନ୍ଟାକି ଗୋଟେ ମାନେ ଧରିଦିଅନ୍ ପୋର୍ଟ କଲେ ଇଆଡ଼ୁ ସିଆଡ଼ୁ ପଇସା ନେଉଥିଲେ ଏକ୍ସଟ୍ରା ଚାର୍ଜ, କିମ୍ବା ଆପଣମାନଙ୍କର ଧରିଦିଅନ୍ ସିମ୍ ହଜିଗଲା, ସିମ୍ ସ୍ୱାପ୍ କଲେ ଯେନ୍ଟା 100-150 ଟଙ୍କା ନେଉଥିଲେ, ତ ସେମାନଙ୍କର ପତ୍ତା ଖତମ। କାଁ ହେଲେ ବେଲେ ଇହାଦେ ଅନଲାଇନ୍ ହିଁ ସବୁ ପେମେଣ୍ଟ ହେବା, ଅନଲାଇନ୍ ହିଁ ଯେତେ ଟଙ୍କା ରେଟ୍ ଦେଖୁଥିବା ସେତେ ଟଙ୍କା ହିଁ ଦେବେ। ତ ସେମାନଙ୍କର ପତ୍ତା ଖତମ। ଆଉ ଯାହା ବି କାମ କରିବେ ସବୁ ଯେନ୍ଟାକି ଜିଓ କମ୍ପାନୀ ବାଲେ ହିଁ କରିବେ ବା ଏୟାରଟେଲ୍ କମ୍ପାନୀର ଯେନ୍ଟାକି ରିଟେଲର ମାନେ ହିଁ କରିବେ। ଆଉ ଯାହା ବି ମାନେ କାମ କରିବେ, ସେମାନଙ୍କର ଲାଗି କିଛିଟା ଅଧିକା ମାନେ ଚାକିରି ବି ବାହାରି ପାରେ, ଯେନ୍ଟାକି ବହୁତ ବଢ଼ିଆ ଷ୍ଟେପ୍ଟେ ଆଏ। ଇ ଷ୍ଟେପ୍ଟା ଆପଣମାନଙ୍କୁ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଆଉ ବହୁତ ଭାବେ ଭିଡ଼ିଓକେ ସେୟାର କରୁନ୍ ଯେ ସବେ ଜାଣିପାରିବେ। ତ ରଖୁଛେ, ଜୁହାର।